ପଞ୍ଚମ ଶ୍ରେଣୀର କାଲି ଯେଉଁ ଭାଷା ପରୀକ୍ଷା ଅଛି, ମୌଖିକ ପରୀକ୍ଷା, ତାର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ 1 ନମ୍ବରରେ ଦେଇଛି, ତଳ ଅନୁଚ୍ଛେଦକୁ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଅନୁଚ୍ଛେଦଟି ଆଗ ପଢ଼ିଦେବା। କ'ଣ ଦେଇଛି ନା, ବାଲେଶ୍ୱର ଜିଲ୍ଲାର ବଗଦା ବେଳାଭୂମି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଅକ୍ଟୋବରରୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଏଠାକୁ ଆସିବା ସବୁଠାରୁ ଭଲ ସମୟ। ଖରାଦିନେ ଏହାର ବାଲି ତାତି ଯାଉଥିବାରୁ ଏହି ସମୟରେ ବେଶୀ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଆଚ୍ଛା, ତ ଆମେ ପଢ଼ିଲେ, ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା ଆଉ ତାର ଉତ୍ତର ଗୁଡ଼ିକ କରିବା ଯେ ତା ପୂର୍ବରୁ ତୁମକୁ ଗୋଟିଏ କଥା କହିଦିଏ। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନା? ଏପର୍ଯ୍ୟନ୍ତ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। କରିଦେଲ? ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି ତାକୁ ମଧ୍ୟ ଅନ୍ କରିଦିଅ, କାହିଁକିନା ମୁଁ ସବୁଯାକ ଭିଡ଼ିଓ ଅପଲୋଡ଼ କରିବି ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ଦେଖିବା 2 ନମ୍ବର ଆମକୁ କ'ଣ କହିଛି ନା, ବଗଦା ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ଏବେ ପଢ଼ିଲେ ବାଲେଶ୍ୱର ଜିଲ୍ଲାରେ, ନାଇଁ? ତାହେଲେ ଉତ୍ତର କ'ଣ ଦେବା ନା, ବଗଦା ବେଳାଭୂମି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଅକ୍ଟୋବରରୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଅଧିକ ପର୍ଯ୍ୟଟକ ଆସିବାକୁ କାହିଁକି ଇଚ୍ଛା କରନ୍ତି? କାହିଁକି ନା ଏଠି ଥଣ୍ଡା ହେଉଥିବାରୁ, ନାଇଁ? ଅକ୍ଟୋବରରୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଏଠାକୁ ଆସିବା ସବୁଠାରୁ ଭଲ ସମୟ କାହିଁକି ନା ଏଠାରେ ବହୁତ ଥଣ୍ଡା ରହୁଥିବାରୁ ହେଲା। ତାପରେ ନେକ୍ସଟ ନମ୍ବରକୁ ଯିବା, କ'ଣ ଦେଇଛି ଦେଖିବା। ତାପରେ କହିଛି, ଗ୍ରୀଷ୍ମ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ନ ହେବାର କାରଣ କ'ଣ ନା ଖରାଦିନେ ଏହାର ବାଲି ତାତି ଯାଉଥିବାରୁ ଏଠାରେ ଗ୍ରୀଷ୍ମ ଋତୁରେ ପର୍ଯ୍ୟଟକଙ୍କର ଭିଡ଼ ହୁଏ ନାହିଁ। ହେଲା। 5 ନମ୍ବର କହିଛି, ଏଠାରେ ବାଲି ତାତିଲେ କ'ଣ ଅସୁବିଧା ହେଉଥିବ? କ'ଣ ହେଉଥିବ ନା ବାଲିରେ ଚାଲି ଚାଲି ପାଣି ପାଖରେ ପହଞ୍ଚି ହେବ ନାହିଁ। ହେଲା, ତେଣୁ ଏଠିକି ବେଶୀ ପର୍ଯ୍ୟଟକ ଆସନ୍ତି ନାହିଁ। ତାପରେ 6 ନମ୍ବର କହିଛି, ତୁମକୁ ବଗଦା ଯିବାକୁ ସୁଯୋଗ ମିଳିଲେ ତୁମେ ସେଠାରେ କ'ଣ ସବୁ କରିବ କହିଲ? ଏଇଟା ତମେ ନିଜେ କହିବ କ'ଣ କରିବ। ତୁମକୁ ବଗଦା ଯିବାକୁ ଗୋଟେ ସୁଯୋଗ ଦିଆଗଲା, ତୁମର ପିକନିକ୍ ଅଛି, ତୁମେ ଯିବ, ତାହେଲେ ତୁମେ ସେଠି କ'ଣ ସବୁ କରିବ ସେଟା ତୁମ ଗୁରୁଜୀ ବା ଗୁରୁମାଙ୍କୁ ଜଣେଇବ। ହେଲା, ତ ଏତିକି ଥିଲା ଆମର ପ୍ରଶ୍ନ ଗୁଡ଼ିକ। ତ ଆମେ ଭଲ ଭାବରେ ଆଲୋଚନା କରିନେଲେ, ବୁଝିନେଲେ ମଧ୍ୟ। ଏ 2 ନମ୍ବରରେ କ'ଣ ଦେଇଛି ନା, ବଗଦା ବେଳାଭୂମି କେଉଁଠି ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲାରେ। ଅକ୍ଟୋବରରୁ ଶୀତଦିନ ଶେଷ ପର୍ଯ୍ୟନ୍ତ ଅଧିକ ପର୍ଯ୍ୟଟକ ଆସିବାକୁ କାହିଁକି ଇଚ୍ଛା କରନ୍ତିନି? କାହିଁକି ନା ଏଠି ଥଣ୍ଡା ରହୁଥିବାରୁ ଇଚ୍ଛା କରନ୍ତି, କାହିଁକି ନା ଏଠି ଥଣ୍ଡା ରହୁଛି। ଆଉ ଗ୍ରୀଷ୍ମ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ କାହିଁକି ହୁଏନି ନା ବାଲି ତାତି ଯାଉଥିବାରୁ। ଆଉ ଏଠାରେ ବାଲି ତାତିଲେ କ'ଣ ଅସୁବିଧା ହେଉଥିବ ନା ବାଲିରେ ଚାଲି ଚାଲି ପାଣି ପାଖରେ ପହଞ୍ଚି ହେବ ନାହିଁ। ଆଉ ତୁମକୁ ବାଗଦା ଯିବାକୁ ସୁଯୋଗ ମିଳିଲେ ତୁମେ ସେଠାରେ କ'ଣ ସବୁ କରିବ? କ'ଣ କରିବ? ମଜା ନେବ ଆଉ ନାଇଁ? ଯେଉଁ ବେଳାଭୂମି ଅଛି ସେଠି ବୁଲିବ, ପୁରା ଫଟୋ ଉଠେଇକିରି ମସ୍ତି କରିକିରି ଆସିବ। ତ ତୁମେ ଯାହା କରିବ ସେଇଟାର ଉତ୍ତର ତୁମ ଗୁରୁଜୀ ବା ଗୁରୁମାଙ୍କୁ ଦେବ। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେବ। Thank you.